Welcome back again to your favorite channel All in Education. Friends, ଆମେ ଗୋଟେ ଲେଟର ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଛି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ। ସମସ୍ତ ଟିଚର ମାନେ ନିହାତି ଭାବରେ ଜାଣିବା ଦରକାର। ତେଣୁ ପ୍ରଥମେ ଭିଡ଼ିଓଟିକୁ ଆପଣ ସେୟାର କରିଦିଅନ୍ତୁ, କାହିଁକି ନା ଆପଣଙ୍କ ପାଇଁ ପୁଣି ଏକ ଟ୍ରେନିଂ ବ୍ୟବସ୍ଥା ହେଉଛି, ଯାହାକି ଅନଲାଇନ୍ ଜରିଆରେ ହେବ, ନିଷ୍ଠା ଟ୍ରେନିଂ, ଯାହାକି ଆପଣଙ୍କର ଆପ୍ଲିକେସନ ଯେଉଁଟା ରହିଥିଲା, ଆପଣଙ୍କର ଯେଉଁ ଆପ୍ଲିକେସନ ଆପଣ କରୁଥିଲେ, ସେ ଆପ୍ଲିକେସନ ହିଁ ଆପଣଙ୍କର ଏଗେନ୍ ହେବ ଦୀକ୍ଷା ଆପ୍ଲିକେସନରେ, ଯେଉଁଟାକି ନିଷ୍ଠା ଟ୍ରେନିଂ, ନିଷ୍ଠା 3.0 ଆପଣଙ୍କ ପାଇଁ ରହିଛି। ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା ଏଇ ଲେଟର ମାଧ୍ୟମରୁ, ଯେଉଁ ଲେଟରଟି ଆପଣଙ୍କର Odisha School Education Programme Authority ଆଜିକା ଡେଟ୍ରେ, ମିନ୍ସ 11/5/2022ରୁ ଆସିସାରିଛି ଏବଂ ଅଲ୍ ଡିଟେଲ୍ସ ଆପଣମାନଙ୍କୁ କହିବି ଏଇ ଲେଟର ବାବଦରେ। ତେଣୁ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଅପଡେଟ୍ ପାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଯେଉଁ ଲେଟରଟି ରହିଛି, ଶ୍ରୀ ପ୍ରଶାନ୍ତ କୁମାର ସ୍ୱାଇଁ, ଯିଏକି ଅଛନ୍ତି Additional Secretary, Odisha School Education Programme Authority OSEPA ତରଫରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଲେଟରଟି କରିଛନ୍ତି। ସବଜେକ୍ଟ ଆପଣ ଦେଖିପାରୁଥିବେ, ସବଜେକ୍ଟ ଆପଣଙ୍କର ମେଣ୍ଟେନ୍ ଅଛି କି 3.0 online teacher training ହେବା ପାଇଁ। ଏବଂ ଏଠି ଆପଣଙ୍କର ଯେଉଁ ଟ୍ରେନିଂଟି କରାଯିବ, ଆପଣଙ୍କର ସେଇ ନିଷ୍ଠା ଟ୍ରେନିଂ ହେବ ଏବଂ ଯାହାକି ଆପଣଙ୍କର ମଡ୍ୟୁଲ ନମ୍ବର 8 ଏବଂ 9 ରହିବ। ଓକେ, ମଡ୍ୟୁଲ ନମ୍ବର ଆପଣଙ୍କର 8 ଓ 9 ରହିବ ଏବଂ ଯାହାକି ଆପଣଙ୍କର ଦୀକ୍ଷା ପୋର୍ଟାଲ, ଯେଉଁ ଦୀକ୍ଷା ଆପ୍ଲିକେସନ ଆପଣ କରୁଥିଲେ, ସେ ଦୀକ୍ଷା ପୋର୍ଟାଲ ଆପଣଙ୍କର ଏଗେନ୍ ଲୋଡ୍ ହେଇଯିବ। ତାର ଲିଙ୍କ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି ଏବଂ ଜଣେଇବି। ଏବଂ ଏଇ ଯେଉଁ ଉପରୋକ୍ତ ଲେଟରକୁ ନେଇକି ଆପଣମାନଙ୍କୁ ସମସ୍ତଙ୍କୁ ମାନେ କ'ଣ ଜଣେଇ ଦିଆଯାଉଛି, ସବୁ ଟିଚରମାନଙ୍କୁ ମଧ୍ୟ ଇନଫର୍ମ କରେଇ ଦିଆଯାଉଛି ଏ ମାଧ୍ୟମରେ ଯେ କି ଆପଣଙ୍କର ଯେଉଁ ପ୍ରୋଗ୍ରାମ ରହିଛି ବା ଆପଣଙ୍କର ଯେଉଁ ଟ୍ରେନିଂ ରହିବ, 7ରୁ 30 ନଭେମ୍ବର ପର୍ଯ୍ୟନ୍ତ ରହିବ ଏବଂ ସମସ୍ତ ଡେଡିକେଟେଡ୍ ଟିଚର ଯେଉଁମାନେ ଅଛନ୍ତି ଏଫଏଲ୍ଏନ୍ର, ସେମାନେ ନିଶ୍ଚିତ ଭାବରେ ଟ୍ରେନିଂ ନେବେ ବୋଲି ଯାହାକି ଏଠି ନିର୍ଦ୍ଦେଶ ଅଛି। ଏବଂ ସମସ୍ତ ଟିଚର ଯେଉଁମାନେ କି ପ୍ରଥମରୁ ପଞ୍ଚମ ପଢ଼ଉଛନ୍ତି, ସେଇମାନେ ହିଁ ଏ ଟ୍ରେନିଂଟିକୁ ନେଇପାରିବେ। ଏବଂ ଯଦି ବି କୌଣସି ଆପଣଙ୍କର କିଛି ପ୍ରୋବ୍ଲେମ ରହିଛି, କିଛି କ୍ୱେରି ରହିଛି, ଓସେପା ତରଫରୁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, ଯାହାକି ହେଉଛି 1800 34 56 722। ଏବଂ ପେଡାଗୋଜି କୋଅର୍ଡିନେଟର ପ୍ରତି ଡିଷ୍ଟ୍ରିକ୍ଟର ଏବଂ ଏକାଡେମିକର ଏଡିଓ ଯିଏ ଅଛନ୍ତି, ସେ ଏଇ ଟ୍ରେନିଂକୁ ମନିଟର କରିପାରିବେ ଏବଂ ପ୍ରପର ଗାଇଡେନ୍ସ ଏବଂ ସୁପରଭିଜନ ଦେବେ ବୋଲି ଯାହାକି ଏଠି ଲେଟରରେ ନିର୍ଦ୍ଦେଶ ଅଛି। ଏବଂ ଯେଉଁ ବିଓ ରହିଛନ୍ତି, ବ୍ଲକ ଏଜୁକେସନ ଅଫିସର ବା ବ୍ଲକ ଶିକ୍ଷାଧିକାରୀ, ମନିଟର କରିବେ ଏବଂ ଏନସିଓର କରିବେ ଯେମିତି ଯେ ତାଙ୍କର ଟିଚର ମାନେ, ବ୍ଲକର ସମସ୍ତ ଶିକ୍ଷକ ଯେଉଁମାନେ କି ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠ ପଢ଼ାଇବା ପରେ ଯେଉଁମାନେ ବିନିଯୋଗ ଅଛନ୍ତି, ସେମାନେ ଯେମିତି ଟାଇମ୍ ଲାଇନ୍ ଭିତରେ ତାହାକୁ କମ୍ପ୍ଲିଟ୍ କରିବେ। ଆପଣଙ୍କୁ ମୁଁ ବର୍ତ୍ତମାନ ତାହାର ଡାଟା ଆପଣଙ୍କୁ ଦେଖାଉଛି, ଦେଖିଦିଅନ୍ତୁ। ଏଠି ଯେଉଁ ଆପଣଙ୍କର ଲିଙ୍କ ଦେଇ ଦିଆଯାଇଛି, ଆପଣଙ୍କର ପୁରାପୁରି ଟପିକ୍ ଉପରେ ଆପଣଙ୍କର ଲିଙ୍କ ଦେଇ ଦିଆଯାଇଛି, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଲକ୍ଷ୍ୟ କରିଦିଅନ୍ତୁ, କୋର୍ସ ନମ୍ବର 8 ଅଛି, ଯାହାକି ଆପଣଙ୍କର ଶିକ୍ଷଣ ମାନ ନିର୍ଦ୍ଧାରଣ ରହିଛି ଏବଂ କୋର୍ସ ନମ୍ବର 9 ରହିଛି ମୌଳିକ ସଂଖ୍ୟାଙ୍କନ, ଯେଉଁଟାକି ଏଫଏଲ୍ଏନ୍ ଉପରେ ପର୍ଯ୍ୟବସିତ। ଏବଂ ତାପରେ ଆପଣଙ୍କର ଯେଉଁ ରହିଛି, ଯାହାକି ଦୁଇଟା ଆପଣଙ୍କର 7ରୁ 30 ତାରିଖ ମଧ୍ୟ ଚାଲିବ। ଲିଙ୍କ ଆପଣଙ୍କୁ ଦେଇ ଦିଆଯାଇଛି, ଆପଣଙ୍କୁ ମୁଁ ମଧ୍ୟ ଲିଙ୍କ ଯୋଗାଇ ଦେବି। ଆପଣ ଯେଉଁ ନେକ୍ସଟ ଯେଉଁ 7 ତାରିଖ ରହିଛି, କେମିତି ଜଏନ୍ କରିବେ କ'ଣ ନାହିଁ, ତାପରେ ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଅପଡେଟ୍ ଦେବି। ନିଶ୍ଚିତ ଭିଡ଼ିଓଟିକୁ ଆପଣ ସେୟାର କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ ମୋର ଅପଡେଟ୍ ପାଇବା ପାଇଁ, ଏ ବାବଦରେ ଅଧିକ ଜାଣିବା ପାଇଁ। Thank you, have next.